କହିବାର ଅଛି, କିଛି ମେସେଜ ଦେବାର ଅଛି ତ ହ୍ୱାଟ୍ସଆପ୍ରେ ପଠେଇଦେବୁ। ଏଠି ଗୋଟେ ଆର୍ଟିଫିସିଆଲ ବିୟର ବନା ହେଇଛି, ଯୋଉଟାକି ତମର 1,33,263 ବ୍ରିକ୍ସରେ ହେଇଛି, ବ୍ରିକ୍ସ। ଏଠି ଗୋଟେ ସେମିତି ପାଣ୍ଡା ବନିଛି, ପାଣ୍ଡା। ସିଏ ଏଇଟା ଅଳ୍ପ ହେଇଛି, ଛୋଟ ଛୋଟ ଗୋଟେ ଢେର ସାରା ହେଇଛି, ବଟ୍ 53,460ଟା ବ୍ରିକ୍ସ ନେଇକି ହେଇଛି। 405 ଆୱାର ଲାଗିଛି। ଭାଲୁ ମାନେ ସିଏ ତାର ମନ ଇଚ୍ଛା ଗଡୁଛି, ମନ ଇଚ୍ଛା ସିଏ ଗଡି ପକଉଛି।
ଭାଲୁଟା ସେଇଠି ଅଛି, ମୁଁ ଟିକେ ଜୁମ୍ କରେ, ଦେଖା ତ ହଉନି।
ସିଏ ଗଡୁଛି, ସିଏ ନ୍ୟୁ ଇୟର ପାଇଛି, ଦେଇ ଦେଇଛନ୍ତି ବହୁତ ଖାଇଛି, ସିଏ ଗଡୁଛି।
ତ ଡାକଟି।
ହାଏ, ଆମେ ପୁଣି ଇଣ୍ଡିଆରୁ ଆସିଛୁ, ଜାଣିପାରୁଛ ନା? ଆମ ଇଣ୍ଡିଆରେ ବି ତମ ଜାତିର ଲୋକ ଅଛନ୍ତି। କଳା ମାଙ୍କଡ଼, ଏମାନେ ଆମ ପ୍ରଜାତିର ଲୋକ ଏମାନେ, ସେଥିପାଇଁ ତାଙ୍କୁ ଛାଡିକି ଲୋକ ବି ଯାଉନାହାନ୍ତି କି ଆମ ସାଙ୍ଗ
ନା, ଏଇଟା ଆମ ପୂର୍ବପୁରୁଷ ମାନେ ବଂଶଧର। ସବୁ ଏଇଠି କଳା ଭିତରେ ଆଉ ଗୋଟେ ଧଳା ବି ଅଛି ଏଇଠି ପଛଆଡେ।
କହୁଛନ୍ତି, ଆରେ ଆମ ସାଙ୍ଗଟା ବାହାରେ ବୁଲୁଛନ୍ତି, ଆମେ ଭିତରେ ଅଛୁ।
ଆକୁ ବେଶୀ ଡାକୁଛନ୍ତି, କହୁଛନ୍ତି ଆଉ ପଳେଇ ଆମ ସହିତ।
ହଁ, ପଳେଇ ଆମ ସହିତ। ଛାଡ, ତମକୁ ଡାକୁଥିଲେ ଗଲା ନା। ଏଇଟା ଗୋଟେ ୱାଟରଫଲ, ମାନେ ଏତେ ପାଣି ପଡୁଛି, ଖାଲି ଶବ୍ଦ ହିଁ ଶବ୍ଦ।
କୁହ।
ବହୁତ ସାରା ମାଛ, ଗୋଟେ ନେଇକି ଯିବି ଆମ ଘରକୁ।
ଜଷ୍ଟ ଆମେ ଏବେ ଜିପ୍ଟା ରେଣ୍ଟରେ ନେଇଛୁ। ଆମେ ଏବେ ଏଥିରେ ବସିକି ଯିବୁ, କିନ୍ତୁ ବସିଲା ବେଳେ ମେ ବି ଆମେ ଭିଡ଼ିଓ କରିପାରିବୁନି, ତ ସେଥିପାଇଁ ଆଗେ ଦେଖେଇଦେଲୁ। ଏଇ ଜିପ୍ରେ ମୁଁ ଚଲେଇବି, ସେ ବସିବ। ଚାଲ। ତ ଏଇଠି ଗୋଟେ ଭଲ ଜିନିଷ ଅଛି,
ନା, ଆମ ଇଣ୍ଡିଆନ କୁମ୍ଭୀର ତ ସିଏ ଫଟୋ ଲାଗିକି ପଡୁଛି।
ଦେଶର କୁମ୍ଭୀର ହେଲା, ଏଇଟା ସେଇଠି ଅଛି।
ହାଇ, ତୁ ଆମ ଭଳିଆ ନା?
ହଁ, ମିସ୍ କରୁଛୁ କି?
Hi, I am from India.
ଘରକୁ ମିସ୍ କରୁଛୁ କି? ହଁ, କାହାକୁ ଖବର ପହଞ୍ଚେଇବା କଥା ମୁଁ ପହଞ୍ଚେଇଦେବି।
ହଁ।
ହଁ, ପଚାର, ଆଉଥରେ ପଚାର।
ହଁ, କିଛି କହିବାର ଅଛି, କିଛି ମେସେଜ ଦେବାର ଅଛି ତ ହ୍ୱାଟ୍ସଆପରେ ପଠେଇଦବୁ।
भाइयों बहनों,
ଆପଣ ମାନେ ଖୁସି ତ?
ତ ଖାଲି ଥକିଗଲୁ ଚାଲି ଚାଲିକିରି।
ବୁଲି ବୁଲି ଥକିଗଲେ,
ଭଲ ଅଛି, ବହୁତ କମ।
ମାନେ ଫାଇନାଲି ଆମେ ବାଘ ଦେଖିକି ଆସିଲୁ।
ବାଘ ଦେଖିଗଲୁ, ବହୁତ କମ ସ୍ପେସରେ ଭଲ ଅଛି। ଆଉ ତାପରେ ବାହାରେ ଗୋଟେ ଟୟ ଟ୍ରେନ୍ ଅଛି, ଯଦି ଦେଖିବା ଆଜି ଆଭେଲେବଲ ଥିବ ଆମେ ସେଇଠି ଜର୍ଣ୍ଣି କରିକି ତାପରେ ପଳେଇବା ଲଞ୍ଚ କରିବା ପାଇଁ।
ଟ୍ରେନ୍ ଜର୍ଣ୍ଣି ଅଛି, ଆମେ ଟ୍ରେନ୍ ଷ୍ଟେସନରେ ଅଛୁ।
ଟିକେଟ କରି ଏଠି ୱେଟ୍ କରୁଛୁ, ଟ୍ରେନ୍ ଏଇପଟେ ଆସିବ।
ତ ଆମକୁ ଦିଟା ଘଣ୍ଟି ଦେଇଛନ୍ତି ଏଜ ଏ ପ୍ରୁଫ୍।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 17457 ସାନ୍ ଆଣ୍ଟୋନିଓ ଜୋରେ କିଛି ସମୟ ମଧ୍ୟରେ ପହଞ୍ଚିବ।
ଯାତ୍ରୀମାନେ ଧ୍ୟାନ ଦିଅନ୍ତୁ, ଯୋଉମାନଙ୍କର ପେଟ ବାହାରିଛି ସେମାନେ ଟ୍ରେନ୍ ଭିତରେ ଏଣ୍ଟ୍ରି କରିପାରିବେ ନାହିଁ।
ସରି, ଗୋଟେ ବଡ଼ ଧରଣର ବେଜିତ ହେଇଗଲା, ପେଟ ବାହାରିଛି, ତେଣୁ ମୁଁ ଆଉ କିଛି କମେଡି କରିବିନି। ଆମେ ବସିଯାଇଛୁ ଟ୍ରେନରେ। ରହ ରହ ରେ ବାଷ୍ପୀୟ ଶକଟ, ଦେଖିବୁ ଚିଲିକା ଚାରୁ ଚିତ୍ରପଟ।
ଆସିଗଲୁ ବାହାରେ ବୁଲିବୁ ଲାଗି, ପୁରା ଟାୟାର୍ଡ। ତ ଏବେ ପୁରା ଟିକେ ରେଷ୍ଟ ନେବୁ 2 ଆୱାର୍ସ ପାଖାପାଖି, ତାପରେ ଯିବୁ ଆଉ ଟିକେ ବୁଲିବାକୁ ଇଭିନିଂରେ। ହାଏ, ତ ଏବେ ଟାଇମ୍ ହେଇଛି 5 PM। ତ ଆମେ ବାହାରିଲୁ ଟାୱାର ଅଫ୍ ଆମେରିକା ଦେଖିବାକୁ।
ଆଗେ ଆଗେ ପଳେଇ ଯାଉଥିଲୁ।
ତ ମୁଁ ଏଇଟା ବୁଲେଇ ଦଉଛୁ। ଏଇଟା ଯୋଉଟା ଦେଖାଯାଉଛି, ଏଇଟା ଟୋଟାଲ। ତ ସେ ଉପରକୁ ଯାଇହବ, ଯୋଉଟା କି ଅବଜରଭେସନ ଇଏ ଅଛି। ଟିକେଟ ହେଇଗଲା। ତମ ଟିକେଟ ହେଇଗଲା? ଦେଖ, ଫାଇନାଲି ଆମର ଟିକେଟ ହେଇଗଲା। ତ ଏବେ ୱେଟ୍ କରୁଛୁ ଲାଇନରେ ଯିବାକୁ ଭିତରକୁ। ଆମେ ଏଠି ଆସିକି ରହିଛୁ ଏବେ 750 foot height.
Foot height.
ଏଇଟା ତ ପୁରା ସାନ୍ ଆଣ୍ଟୋନିଓ ସିଟି ଯୋଉଟା ପୁରା ତଳେ, ସେଟା ବାହାରେ ଦେଖାଯାଉଛି।
ପୁରା ଦେଖାଯାଉଛି। ପୁରା ସନସେଟ୍ ବି ଯାଉଛି। କି
ବଢିଆ ଦେଖାଯାଉଛି ଭିଉଟା। ଏଠି କାଚ ଅଛି, ବାହାର ଭିଉଟା ଦେଖିପାରୁଥିବେ। Now we are ready to watch.
Now we are ready to 4D theater.
ଏବେ 4D ଥିଏଟରରେ ମୁଭି ଦେଖିବା ପାଇଁ ରେଡି, ଚଷମା ଫସମା ନେଇକି। ଟିକେ କୁଲ୍ ଲାଗୁଛନ୍ତି। ହାଏ।
Hi.
ତ ଆମେ ଫୁଲ୍ ଟାୟାର୍ଡ। ଏବେ 8:30 ହେଇଗଲା। ତ ଏବେ ଡିନର ଫିନର କରିଦେଲୁ ବାହାରେ।
ଦେନ୍ ଏବେ ହୋଟେଲରେ ଯାଇକି
ଏବେ ହୋଟେଲକୁ ଯାଉଛୁ ଶୋଇପଡ଼ିବା। କାଲି ସକାଳେ ଆମେ ବାହାରି ଯିବୁ ଆମର ପୁଣି ନିଜ ସ୍ଥାନକୁ, ହେଲା କି?
ନିଜ ସ୍ଥାନ।
ହାଏ, ତ ଫାଇନାଲି ଆମର ଟ୍ରିପ୍ ଏଣ୍ଡ ହେଇଗଲା।
ଆଣ୍ଡ
ହେଲା, ତ ଆଜି ଆମେ ରିଟର୍ନ କରୁଛୁ। ଏବେ ପୁରା ପ୍ୟାକିଂ ଫ୍ୟାକିଂ ସରିଲାଣି, ଏବେ ଚେକ୍ ଆଉଟ୍ କରିବୁ ହୋଟେଲରୁ।
ମାନେ ଏତେ ଜାଗା ବୁଲିଲେ, ଏତେ ସାରା ବଢିଆ ବଢିଆ ଜାଗା ବୁଲିଲେ, ବଢିଆ ଲାଗିଲା। ମାନେ କରୋନାରୁ ମୁକ୍ତି ହେଇଗଲେ ବୋଲି ଲାଗିଲା ଯେ ନ୍ୟୁ ଇୟର ମୁକ୍ତି।
କାରଣ ବର୍ଷେ ହେଲାଣି ବସି ବସି ମୁଣ୍ଡ ପୁରା ଜାମ୍ ହେଇଥିଲା ଗୋଟେ ଜାଗାରେ, ହେଲା କି?
ବଟ୍ ଆମେ ଯେବେ ରିଟର୍ନ କଲୁ ରାତିରେ, ବଟ୍ ଆମେ ଭାବିଲୁ ଯେ ୱାକ୍ କରିକି ପଳେଇବା।
ନା, ଫାଷ୍ଟ ଦିନଟା ଆମେ ଯାଇଥିଲୁ ସେ ଯୋଉ ରିଭର ୱାକରେ। ତ ସେଠୁ ଫେରିଲା ବେଳକୁ କ୍ୟାବ ମିଳିଲାନି ଆକ୍ଚୁଆଲି।
ତ ଆମେ ଭାବିଲୁ ୱାକ୍ କରିକି ପଳେଇବା, କମ୍ ବାଟ ଅଛି, ଏନ୍ଜୟ କରିବା walk।
କ୍ୟାବ ଦେଖେଇଲା ଯେ ବହୁତ ଟାଇମ ଅଛି। ତ 1.2 ମାଇଲ ଆରାଉଣ୍ଡ ଥିଲା, 20-25 ମିନିଟ୍ ଲାଗିଥାନ୍ତା ଚାଲିବାକୁ।
ଥିଲା। ଦେନ୍ ଆମେ ପଳେଇ ଆସିଥିଲୁ ଚାଲି ଚାଲି, ବଟ୍ ମିନ୍ ଟାଇମରେ ଆମ ମୋବାଇଲ ସୁଇଚ୍ ଅଫ୍।
ହଁ, ସେଇଥିରେ ଆମେ ଦେଖିକି ଆସୁଥିଲୁ ଆକ୍ଚୁଆଲି ଡିରେକ୍ସନ ଟା।
ତ ମୁଁ ମୋବାଇଲ ନେଇନି, କାହିଁକି ନା କାହିଁକି ଇଆଡେ ସିଆଡେ ଟଚ୍ କରିବା, ଏ କଣ କରିବା, ମୁଁ ଆଉ ମୋବାଇଲ ନେଇନି। ତ ଇଏ ମୋବାଇଲ ନେଇଯାଇଛନ୍ତି, ଦେଖିଲା ସୁଇଚ୍ ଅଫ୍। ତ ଆସିବୁ କେମିତି? ବଟ୍ ବୁଲିଲୁ ବୁଲିଲୁ ବୁଲିଲୁ, କୁଆଡେ ବି ପାଇଲୁନି।
ମାନେ ଜଷ୍ଟ ଆଉ 500, ମାନେ ହାଫ କିଲୋମିଟର ଆରାଉଣ୍ଡ ଥିଲା, ସେଇଠୁ ସୁଇଚ୍ ଅଫ୍ ହେଲା।
ସୁଇଚ୍ ଅଫ୍ ହେଲା।
ବଟ୍ ଆମେ ଆଉ ଜାଣିପାରିଲୁନି ଯେ କୋଉ ଡିରେକ୍ସନ ତ ସେଠୁ
କୋଉ ଡିରେକ୍ସନରେ ଯିବୁ ବୋଲି। ତ ଜଣଙ୍କୁ ପଚାରିଲୁ, ତ ତା ସହିତ ସେମିତି ଗୋଟେ ସ୍କ୍ରିନଶଟ ନବୁ। ଆଉ ଗୋଟେ ମୋବାଇଲ ଥିଲା ଯେଟା କି ଇଣ୍ଟରନେଟ କନେକ୍ଟ ହେଇନି, ତ ତା ପାଖରୁ ସ୍କ୍ରିନଶଟ ନେଇକି ଆସିଲୁ।
ଇଣ୍ଟରନେଟ କନେକ୍ଟ ଏଇ ଯୋଉଟାରେ shoot
ସେଥିରେ ବି ଆମେ ଡାଉଟ, ଆଉ ଗୋଟେ ରୋଡରେ ପଳେଇ ଯାଇଥିଲୁ। ତ ସେଦିନ ତ ନ୍ୟୁ ଇୟର ନାଇଟ୍ ଥିଲା ନା, ତ ଗୋଟେ ଟଲି ବୟ ଟଲି ହେଇ ହେଇ ଚାଲିଥିଲା। ତ ଆମେ ଯେତେବେଳେ ଆସିଲୁ, ତାକୁ ଇଏ ଡାକୁ ବି ନାହାନ୍ତି ଯେ ଏକ୍ସକ୍ୟୁଜ ମି କହିକି ଡାକିଲେ ସିନା।
ମୁଁ ଭାବୁଛି ସିଏ ପୁଣି ହାତରେ ଗୋଟେ ଧରିକି ଚାଲିଥିଲା ୱାଇନ୍ ବୋଟଲ। ମୁଁ ଭାବିଲି ସେ କୁଆଡେ ଯାଉଛି, କଣ ଯାଉଛି, ତାକୁ ଡାକିବି।
ସିଏ ଆହୁରି ଟଲି ହବା ପାଇଁ ଆଉ ଗୋଟେ ନେଇକି ଯାଉଥିଲା। ସିଏ ଡିରେକ୍ସନ
ଡିରେକ୍ସନ ଆମକୁ ବତେଇଦେଲା ଯେ ଏଇ ଛକରୁ 10 ମିନିଟ୍ସ ଚାଲିବ, 10 ମିନିଟ୍ସ ପରେ ସେଠି ଯିବ। ସେଇଠି ଆମେ ଗୋଟେ ସ୍କ୍ରିନଶଟ ନେଇଗଲୁ 10 ମିନିଟ୍ସ ଚାଲିବା ପରେ। ତ ଫାଇନାଲି ଆସିକି ପହଞ୍ଚିଲୁ।
ଫାଇନାଲି ଆସିଲୁ। ମାନେ ରାଗଟା ମୋ ଉପରେ ପୁରା ପଞ୍ଚମ ହେଇକି ଥାଏ।
ଆସିଲା ବେଳକୁ ଗୋଡ ହାତ ତମର ମୋ ଉପରେ ଥାଏ।
ହଁ, ତମ ଉପରେ ଥାଏ।
ପ୍ରୋବ୍ଲେମ ହେଲା କଣ କି, ଆମେ ଆସିଲୁ ସେଇଦିନ, ତ ଆସିକି ସଙ୍ଗେ ସଙ୍ଗେ ବୁଲିକି ପଳେଇଲୁ।
ବୁଲି ପଳେଇଲୁ।
ଆଉ ସେ ମୋବାଇଲଟା ଚାର୍ଜ କରିକି ଆମେ ଆଉ ଯାଇନୁ। ଆଉ ମୋବାଇଲଟା ଯେହେତୁ ପୁରା ଇଣ୍ଟରନେଟ ଅନ୍ ଥିଲା, ତ ସେଥିପାଇଁ ଚାର୍ଜ ସରିଲା। ଇଭିନ୍ ଦେଖାଉଥିଲା 15% ଚାର୍ଜ ଅଛି, ସଙ୍ଗେ ସଙ୍ଗେ ନେକ୍ସଟ 1 ମିନିଟରେ ପଳେଇଲା। ସେ ଯାହା ଆଉ ବୁଲିଲୁ, ଆଉ ଯାହା ଗୋଟେ ଯାହା ଭଲ ଲାଗିଲା କି ୱାନ୍ ଇୟର ପରେ କୋଉଠି ଗୋଟେ ବାହାରିକି ଗଲୁ ଜାଗା। ତ ଫାଇନାଲି ଏବେ ଆମେ ରିଟର୍ନ କରୁଛୁ। ଆଉ ଭ୍ଲଗ ଗୁଡା ଯଦି ଭଲ ଲାଗିଲା, ଯେତିକି ଦେଖିଲେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ କରିଦେବେ।
ସବସ୍କ୍ରାଇବ।
ଆଉ ନେକ୍ସଟ ଆମର ପୁଣି ନୂଆ ଭ୍ଲଗ ଆସିବ। ଆଉ ଯୋଉମାନେ ଦେଖୁଛନ୍ତି, ଇଏ କରୁଛନ୍ତି, ସମସ୍ତଙ୍କୁ ଦିଲ ସେ ବହୁତ ବହୁତ ଧନ୍ୟବାଦ।
And once again, Happy New Year.
Happy New Year, bye bye, love you.